ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ଟିପ୍ସ। ଦୁନିଆରେ ପ୍ରଥମେ ଅତି ସୂକ୍ଷ୍ମ ସମ୍ପର୍କ କ'ଣ ଜାଣିଛନ୍ତି? ସେ ସମ୍ପର୍କଟି ହେଉଛି ପ୍ରେମୀ ପ୍ରେମିକାର ସମ୍ପର୍କ। ଜଣେ ଅନ୍ୟ ଜଣକୁ ଭରସା ପ୍ରମାଣିତ କରିବାକୁ ପ୍ରତିଦିନ ପଡ଼ିଥାଏ। ଦ୍ୱିତୀୟ ସମ୍ପର୍କ କ'ଣ ଜାଣିଛନ୍ତି? ସେ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଜଣେ ଅନ୍ୟ ଜଣକୁ ଭରସା ତ ପ୍ରତିଦିନ କରିବାକୁ ପଡ଼ିଥାଏ, ତାହା ସହିତ ସମ୍ପର୍କକୁ ଜାରି ରଖିବାକୁ ପଡ଼ିଥାଏ। କାରଣ ଛୋଟ ଗୋଟେ ଭୁଲ ବୁଝାମଣା କିମ୍ବା ଛୋଟ ଗୋଟେ ଝଡ଼ କିମ୍ବା ଛୋଟ ସନ୍ଦେହରୁ ଏ ସମ୍ପର୍କଟି ଫାଟ ସୃଷ୍ଟି ହୋଇଥାଏ। ତେଣୁ ତାକୁ ପ୍ରମାଣିତ କରିବାକୁ ଗଲେ ସବୁଦିନ ଏ ସମ୍ପର୍କକୁ ମଜବୁତ କରି ରଖିବାକୁ ପଡ଼େ। ଆଉ ତୃତୀୟ ସମ୍ପର୍କ କ'ଣ ଜାଣିଛନ୍ତି? ସେ ହେଉଛି ସବୁଠାରୁ ଶକ୍ତିଶାଳୀ ସମ୍ପର୍କ, ବାପା ମା ଆଉ ସନ୍ତାନ ମଧ୍ୟରେ ସମ୍ପର୍କ। ଏ ସମ୍ପର୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ଏଥିରେ କୌଣସି ପ୍ରମାଣିତ ଦେବା ପାଇଁ ପଡ଼ିନଥାଏ, କାରଣ ଏ ସମ୍ପର୍କ ଏତେ ନିବିଡ଼, ଏତେ ଶକ୍ତିଶାଳୀ ଯେ ତାକୁ ଚାହିଁଲେ ବି କେହି ତୁଟେଇ ପାରିବେନି କି ଚାହିଁଲେ ବି ସେ ସହଜରେ ତୁଟିପାରେ ନା। ତେଣୁ ଆପଣଙ୍କୁ ମୋ ଉକ୍ତିଟି କେମିତି ଲାଗିଲା, ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.